ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଆଜି ଆମେ ଜାଣିବା ମାସିକିଆ ରାଶିଫଳ ବିଷୟ। 17 ସେପ୍ଟେମ୍ବର 2021 ମସିହା ଠାରୁ 17ଅକ୍ଟୋବର 2021 ମସିହା ମଧ୍ୟରେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସର ଫଳାଫଳ ବିଚାର। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସଦାସର୍ବଦା କଣ୍ଟ୍ରୋଲ କରିବା ଆଜି ବହୁତ ଆବଶ୍ୟକତା ଅଛି। ବାଣୀକୁ ଟିକେ ନିୟନ୍ତ୍ରଣ ଦେବେ, ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ବହୁତ ଆବଶ୍ୟକ ଅଛି। ଭାଇ ମିତ୍ରଙ୍କ ତରଫରୁ ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ବା କୌଣସି କାର୍ଯ୍ୟ କର୍ମକ୍ଷେତ୍ରକୁ ନେଇ ଏକ୍ସପୋର୍ଟ ଇମ୍ପୋର୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ସନ୍ତାନମାନେ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସନ୍ତାନଙ୍କର ବାଣୀକୁ ନେଇ ଟିକେ ଚିନ୍ତା ବୃଦ୍ଧି ଦେଖାଦେବ। ବିଲକୁଲ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ କେବେ ବି କେୟାରଲେସ୍ ମନୋବୃତ୍ତି ରଖିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ମନକୁ ସଦାସର୍ବଦା କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ବିଦ୍ୟା କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ଓଭର କନଫିଡେନ୍ସ ନ ରହିବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ଦେବା। ଲଭ୍ ମ୍ୟାଟର ଟିକେ ପ୍ରୋବ୍ଲେମ୍ ଦେଖା ଦେଇପାରେ ବା ସନ୍ଦେହତା ଯୋଗୁଁ ଧୋକା ମଧ୍ୟ ଖାଇପାରନ୍ତି, ଟିକେ ସାବଧାନ ରହିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ବହୁତ ବ୍ୟକ୍ତି ଅଛନ୍ତି, ବହୁତ ଦିନ ଧରି ପୋଲିସ ମ୍ୟାଟର କୋର୍ଟ କଚେରୀ ଚାଲିଥିବା କାର୍ଯ୍ୟ ଏହି ମାସରେ ସଫଳତା ହେବାକୁ ଯାଉଅଛି। ଆପଣଙ୍କର ସପୋର୍ଟରେ ରହିବ ଏବଂ ସଫଳତା ପ୍ରାପ୍ତି ହେବ। କୌଣସି ଲୋନ୍ କରିବାର ଅଛି, ଆପଣ ଏହି ସମୟରେ ଏହି ମାସରେ ଲୋନ୍ କରନ୍ତୁ, ଲୋନ୍ ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏବଂ କୌଣସି କାର୍ଯ୍ୟ କରୁଛନ୍ତି, ପ୍ରପର୍ଟି ଜମିନ ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣ ଆଜି କରିପାରିବେ, ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ପତି ପତ୍ନୀ ଦାମ୍ପତ୍ୟ ଜୀବନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ପାର୍ଟନରସିପ୍ ସହିତ ଧ୍ୟାନ ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମଝିରେ ମଝିରେ ଛୋଟ ଛୋଟ ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି କାର୍ଯ୍ୟ କରୁଛନ୍ତି, ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ସଚେତନ ରହିବା ଆବଶ୍ୟକତା ଅଛି। ଏମିତି କିଛି ମନୋବୃତ୍ତି ଆସେ ଯେ କି ମୁଁ ଜବ୍ ଛାଡ଼ିଦେଇ ଆଉ ଗୋଟେ ଜବ୍ କିଛି କରିବି, ଏମିତି କିଛି ଭୁଲ ଚୁକ୍ କରିବେ ନାହିଁ। ଉକ୍ତ ଭୁଲ ଆପଣଙ୍କ ପାଇଁ ବଡ଼ ଦୁଃଖଦ ଘଟଣା ଘଟିପାରେ ବା ଆପଣଙ୍କୁ ପୀଡ଼ା ଦେଇପାରେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା, ଅନ୍ୟଥା ପିତୃଦ୍ରୋହୀ ହୋଇପାରନ୍ତି ବା କୌଣସି ଅଭିଶପ୍ତ ହୋଇପାରେ, ଟିକେ ସାବଧାନ ରହିବେ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସଂଘର୍ଷ ରହିବ ଟିକେ, କର୍ମକ୍ଷେତ୍ରରେ ନିଶ୍ଚିତ ସଂଘର୍ଷ ରହିବ, କିନ୍ତୁ ନିଜର ଏଜୁକେସନ୍, ନିଜର କର୍ମକ୍ଷେତ୍ରକୁ ନେଇକି ଯଥେଷ୍ଟ ସମ୍ମାନିତ ମଧ୍ୟ ହେବେ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଦୂରଯାତ୍ରା ପ୍ରତି ଯଥେଷ୍ଟ ସାବଧାନ ରହିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୂରଯାତ୍ରା କରିପାରିବେ, କିନ୍ତୁ ଦୂରଯାତ୍ରା ପ୍ରତି ଟିକେ ସାବଧାନ ରଖିବେ। ସ୍ୱାସ୍ଥ୍ୟ ପ୍ରତି ଖାଦ୍ୟ ପାନୀୟ ଭୋଜନ ଟାଇମ୍ ଟେବୁଲ ପ୍ରତ୍ୟେକ ଜିନିଷକୁ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ବନ୍ଧୁମିତ୍ର ମିଳନ ମଧ୍ୟ ଦେଖାଦେବ। ବଡ଼ ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିବ। ଏତଦ୍ ବ୍ୟତୀତ ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ଧର୍ମ କାର୍ଯ୍ୟ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବ। ତାହେଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଅତି ଉତ୍ତମମୟ କରିବାକୁ ହେଲେ ପ୍ରତ୍ୟେକ ଦିନ ସକାଳୁ ସ୍ନାନ କରି ମା ଗଙ୍ଗା ମୈୟାକୁ ଆଳତି କରନ୍ତୁ, ମା ଗଙ୍ଗା ମାତାଙ୍କୁ ପୂଜାର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ଗୋ ମାତାଙ୍କୁ ସେବା କରନ୍ତୁ। ଗୋ ମାତାଙ୍କୁ ଯେତେ ପୂଜାର୍ଚ୍ଚନା କରନ୍ତୁ। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଓମ୍ ଗୋମ ଗୋପତୟେ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ ବା ଗୋସାବିତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଅନ୍ୟଥା ଗାୟତ୍ରୀ ମନ୍ତ୍ରକୁ ଜପ କଲେ ନିଶ୍ଚିତ ରୂପରେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଗୁରୁଜନ ବ୍ୟକ୍ତିଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ଯଥେଷ୍ଟ ଲାଭ ରହିବେ। ଗୁରୁ ମନ୍ତ୍ରକୁ ମଧ୍ୟ ଜପ କରନ୍ତୁ, ଅତ୍ୟନ୍ତ ଲାଭ ହେବ। ଏହି ମାସରେ ଭାଗ୍ୟର ଉଦୟ ହେବ, ଧର୍ମରେ ସଫଳତା ଦେଖାଦେବ, ତୀର୍ଥବ୍ରତ ଅଛି, ଯଶ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଏତଦ୍ ବ୍ୟତୀତ ବିଦେଶ ଯାତ୍ରାରେ ମଧ୍ୟ ସଫଳତା ଦେଖାଦେବ, କିନ୍ତୁ ଦୁଃସ୍ୱପ୍ନ ଦେଖା ଦେଇପାରେ। ଦୁଃସ୍ୱପ୍ନ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶିକ୍ଷା ଏବଂ ଧନାଦି କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ମନକୁ ଟିକେ କଣ୍ଟ୍ରୋଲ କରିବା ଟିକେ ଆବଶ୍ୟକତା ଅଛି।
ଏତଦ୍ ବ୍ୟତୀତ ପ୍ରତ୍ୟେକ ଦିନ ଭଗବାନ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଭିକ୍ଷୁକକୁ ଖାଲି ହାତରେ କେବେ ଫେରାଇବା ଉଚିତ ନୁହେଁ। କିଛି ନା କିଛି ବିସ୍କୁଟ ହେଉ, ଚକୋଲେଟ୍ ହେଉ ବା କିଛି ଖାଦ୍ୟପେୟ ଦାନ କରନ୍ତୁ, ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସର ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଯଥେଷ୍ଟ ଧ୍ୟାନ ଦେବେ। ଯେଉଁ ବ୍ୟକ୍ତିମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗ ମିତ୍ରତା ମଧ୍ୟରେ ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।